ମୁଁ କହୁଛି ପରା, ଖାଇବୁନି? ସତ କହିବି ମା, ସତ କଥା କହୁଛି। ମୋ ଝିଅଙ୍କ କଥାଟା ବହୁତ କଷ୍ଟ ଲାଗିଲା ମା। ବିଶ୍ୱାସ କର, ବହୁତ କଷ୍ଟ ଲାଗିଲା। କେବଳ ସେଇଥିପାଇଁ ନିଜ ଇଚ୍ଛା ବିରୁଦ୍ଧରେ ଚିନୁଟାକୁ ଏ ଘରୁ ଚାଲିଯିବାକୁ କହିଲି ମା। ନିଜ ଇଚ୍ଛା ବିରୁଦ୍ଧରେ ଚିନୁଟାକୁ ଏ ଘରୁ ଚାଲିଯିବାକୁ କହିଲି।
ମୁଁ ଜାଣିଛି ଭାଇ, ଏଥିରେ ଆପଣଙ୍କର କିଛି ବି ଦୋଷ ନାହିଁ। ଆପଣ ଯାହା କରିଛନ୍ତି ତାଙ୍କ ମଙ୍ଗଳ ପାଇଁ କରିଛନ୍ତି। ଆଉ ସବୁ ପରେ ବି ସେ ଘର ପୁଅ, ଏ ଘର ପାଇଁ, ଏ ପରିବାର ପାଇଁ ତାଙ୍କର ବି କିଛି କର୍ତ୍ତବ୍ୟ ଅଛି।
ହେଲେ ତୁ ଆଦୌ ବ୍ୟସ୍ତ ହେନି ମା। ମୋ ମନ କହୁଛି ଚିନୁ ଦିନେ ନା ଦିନେ ତା ଗୋଡ଼ରେ ନିଶ୍ଚିତ ଛିଡ଼ା ହବ, ନିଶ୍ଚିତ ଟଙ୍କା ରୋଜଗାର କରିବ। ଏ ବିଶ୍ୱାସ, ଏ ଭରସା ମନ ଭିତରେ ମୋର ଯଥେଷ୍ଟ ଅଛି ରେ ମା, ଯଥେଷ୍ଟ ଅଛି।
ଆପଣଙ୍କ ତୁଣ୍ଡ ଶ୍ରୀତୁଣ୍ଡ ହଉ ଭାଇ, ଶ୍ରୀତୁଣ୍ଡ।
ତାହେଲେ ଜବାବ ଦଉଛି ମା, ଯେତେ ଦିନ ପର୍ଯ୍ୟନ୍ତ ଚିନୁ ଏ ଘରକୁ ନ ଫେରିଛି, ସେତେ ଦିନ ପର୍ଯ୍ୟନ୍ତ ତୋ ପାଦରେ କଣ୍ଟାଟିଏ ବି ଫୁଟିବାକୁ ମୁଁ ଦେବିନି। ଯା ମା, ଖାଇଦେ। କହିଲା ଖାଇଦେ ବୋଲି, ମୁଁ କହୁଛି ତୁ ଖାଇବୁନି। କହିଲା ଖାଇଦେ ବୋଲି, ମୁଁ କହୁଛି ତୁ ଅବର ଖାଇବୁ। ଯା ସେଠିକି, ଯା ସେଠିକି, ଚୁପଚାପ ସେଠିକି ଯା। ହଁ, ବସ ସେଠି, ବସ, ଚୁପଚାପ ଖା, ବସ, ଖାଇଦେ। ହଁ।
ଭାଇ, ଅପା ଯଦି ଜାଣନ୍ତି?
ଏବେ ବି ଏ ଘର ମୁରବୀ ହଉଛି ମୁଁ, ମୋ ଝିଆରୀ ବୋହୂ ନୁହଁ।
ହଁ, ଆପଣ ଏ ଘରର ମୁରବୀ।
ଏ କଥାଟା ଯେମିତି ସତ, ମୋ ସ୍ୱାମୀଙ୍କ ରୋଜଗାରରେ ଘରଟା ଚଳୁଛି, ଏ କଥାଟା ବି ସେମିତି ସତ।
ସ୍ୱାମୀଙ୍କ ରୋଜଗାରରେ ଘର ଚଳୁଛି ବୋଲି ତମର ଯାହା ଇଚ୍ଛା ହୁଏ ଘର ଭିତରେ ତମେ ସେଇଆ କରିଯିବ। ସ୍ୱଚ୍ଛା କାହିଁକି ପାରୁଛ ତମେ? କଣ ପାଇଁ ତମେ ମିତାର ଖାଇବାକୁ ବନ୍ଦ କରିଛ ମୁଁ ଶୁଣେ?
ଏଇଥିପାଇଁ ଯେ ତା ସ୍ୱାମୀର କିଛି ରୋଜଗାର ନାହିଁ, ଆଉ ମୋ ସ୍ୱାମୀର ରୋଜଗାରକୁ ମୁଁ ଏମିତି ବେଅର୍ଥ ଭାବରେ ଖର୍ଚ୍ଚ କରିପାରିବିନି।
କାହିଁ? ମିତାକୁ ତ ମାଗଣାରେ ତମେ ଖାଇବାକୁ ଦଉନ। ଦିନ ରାତି 24 ଘଣ୍ଟା ସେ ଘର ଭିତରେ ଖଟି ଚାଲିଛି। ରୋଷେଇ ଠାରୁ ଆରମ୍ଭ କରି ତମକୁ ଖାଇବାକୁ ଦେବା ପର୍ଯ୍ୟନ୍ତ, ଏମିତିକି ତମର ଅଇଁଠା ବାସନ ମଧ୍ୟ ଧୋଉଛି। ତାପରେ ତମେ ତା ଖାଇବା ବନ୍ଦ କରିଛ। ହୃଦୟ ବଞ୍ଚିତ ତମ ନିକଟରେ କିଛି ନାହିଁ।
ଭାଇ, ଦୟାକରି ଚୁପ୍ ହେଇଯାଆନ୍ତୁ।
ନାଇଁ ମା, ବହୁତ ହେଇଗଲା। ମୋ ଝିଆରୀ ବୋହୂ ମୋ ସହିବାର ସୀମାକୁ ଅତିକ୍ରମ କରିସାରିଛନ୍ତି।
ଆପଣ ବି ତ ସୀମା ଭିତରେ ନାହାନ୍ତି। କହିପାରିବେ ଭାଇ, ଆପଣଙ୍କର ଏ ସାନ ବୋହୂ ମିତା ପ୍ରତି ଆପଣଙ୍କର ଏତେ ଅହେତୁକ ଅନୁକମ୍ପା କଣ ପାଇଁ?
କଣ ତମେ?
ଏଇଆ କହିବାକୁ ଚାହୁଁଛି ଯେ ଭାଇ ଠାରୁ ଭାଇ ବୋହୂକୁ ଯିଏ ଅଧିକା ଭଲ ପାଏ, ସେ ସମ୍ପର୍କରେ ପବିତ୍ରତା ନଥାଏ, ପାପ ଥାଏ, ପାପ।
ତମେ କହିବାକୁ ଚାହୁଁଛ ମିତା ସହିତ ମୋର ପାପ ସମ୍ପର୍କ ଅଛି?
ମୁଁ ନୁହଁ, ସମସ୍ତେ କହିବେ ମିତା ସହିତ ଆପଣଙ୍କର ପାପ ସମ୍ପର୍କ ଅଛି।
ପାଗଳ ହେଇଯିବି ମୁଁ ଜାଣି, ବହୁତ ପାଗଳ ହେଇଯିବି। ମୋ ଆଖି ସାମ୍ନା ତମେ ଚାଲିଯା, କାନରେ କଣ ନାହିଁ କଣ କରିବ, ଦୟାକରି ମୋ ଆଖି ସାମ୍ନା ଚାଲିଯା ତମେ। ଚାଲିଯାଅ, ମୁଁ ପାଗଳ ହେଇଯିବି। ଚାଲିଯାଅ ତମେ। ଏ ଯାଅ, ଚାଲିଯାଅ ତମେ। ଏ ମା! ତୋ ଜୀବନକୁ ମୁଁ ବର୍ବାଦ କରିଦେଇଛି ରେ ମା, ବର୍ବାଦ କରିଦେଇଛି ମୁଁ। ଏ ଘର ଭିତରୁ ତତେ ବୋହୂ କରି ଆଣି ମୁଁ ମହା ଭୁଲ କରିଛି ରେ ମା। ମୁଁ କରିଥିବା ଭୁଲ ପାଇଁ ତୁ ମତେ କ୍ଷମା କରିଦେବୁ ରେ ମା, କ୍ଷମା କରିଦେବୁ ତୁ ମତେ, କ୍ଷମା କରିଦେବୁ।
ପାଣି ମାଗେ ଶୁଦ୍ଧି।
ମିତା!
ପାଣି ଶୁଦ୍ଧି ମାନେ ଏତିକି ଟିକେ ପାଣି ଥିଲା, ପାଣି ଶୁଦ୍ଧି।
ଏଇ ଘରକୁ ମିତାକୁ ବୋହୂ କରି ଆଣିବାର ନିଷ୍ପତ୍ତି ନେଇ ମୁଁ କଣ ଭୁଲ କରିଛି?
ଯାଉନୁ ପାଣି।
ଆଉ ଯଦି ମିତାର ଜୀବନଟା ବର୍ବାଦ ହେଇଯାଏ, ତାହେଲେ ସେଥିପାଇଁ ଦାୟୀ ହେଉଛି ମୁଁ।
ଯା, ଦିନେ ବୁଲେଇକି ଆଣେ।
ଆଉ କଣ କରିପାରିବି?
ଯା, ଦିନେ ଯା, ଥରେ ବୁଲେଇକି ଆ।
କରିବା ଭୁଲ ପ୍ରାୟଶ୍ଚିତ କରିବି କେମିତି? ଏତେ ସବୁ ଘଟଣା ଘଟିଗଲା ପରେ ମୋ ଆଖିରେ ଲୁହ ଟିକେ ଆସୁନି କାହିଁକି? ତାରପର ମୋ ଆଖିରେ ସବୁତକ ଲୁହ ସରିଗଲା। ମୋ ଆଖିରେ ସବୁତକ ଲୁହ ସରିଗଲା ପରେ ମୁଁ କରିଥିବା ଭୁଲର ପ୍ରାୟଶ୍ଚିତ କରିବି। କଣ କରିବ ପ୍ରାୟଶ୍ଚିତ କରିବି? କଣ କରିବ ଭୁଲର ପ୍ରାୟଶ୍ଚିତ ହବ କେମିତି ଈଶ୍ୱର? କେମିତି, କେମିତି, କେମିତି?
ସବୁ।
ବାହା ହେଇକି ଆସିବ, ଦେଖିବୁ।
ସବୁ